ବ୍ରିଟେନର ନୂଆ ରାଜା ପ୍ରିନ୍ସ ଚାର୍ଲସଙ୍କ ରାଜ ଅଭିଷେକ। ଏହା ପୂର୍ବରୁ ତାଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ସେ ଓଡ଼ିଶା ଆସିଥିବାର ଏକ ଖବର ସାମ୍ନାକୁ ଆସିଛି। 1980ରେ ରାଜ୍ୟ ଅତିଥି ଭାବରେ ସେ ଓଡ଼ିଶା ଗସ୍ତରେ ଆସିଥିଲେ। ସେତେବେଳେ ତାଙ୍କୁ 32 ବର୍ଷ ହୋଇଥିଲା। ପ୍ରିନ୍ସ ଚାର୍ଲସ ପୁରୀ ଜିଲ୍ଲାର ହରିପୁର ଗାଁର ପରିଦର୍ଶନ କରିବାକୁ ଆସିଥିଲେ। ସେ ଗାଁରେ ପଇଡ଼ ପାଣି ବି ପିଇଥିଲେ। ଗଛରୁ କିଭଳି ନଡ଼ିଆ ତୋଳା ହେଉଛି ତାହା ବି ଦେଖିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେ ପୁରୀ ଯିବା ବାଟରେ ବଳଦ ଗାଡ଼ି ଦେଖିଥିଲେ, ଯାହାକୁ ଦେଖି ସେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଆଉ ସେ ଯାଉଥିବା ଗାଡ଼ିକୁ ଅଟକାଇ ଶଗଡ଼ିକୁ ଦେଖିଥିଲେ। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ଏବଂ ସିଏମ୍ ପୁନାଚା ରାଜ୍ୟପାଳ ଥିଲେ। ଚାର୍ଲସ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ରାଜଭବନରେ ରହିଥିଲେ। ରାଜଧାନୀ ସ୍ଥିତ ମୁକ୍ତେଶ୍ୱର ମନ୍ଦିର ମଧ୍ୟ ପରିଦର୍ଶନ କରିଥିଲେ।